ଆ ଘିଚୁଛେ ଘିଚୁଛେ। କିଏ ପଡ଼ିଗଲେ ଗୋ?
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆମେ ଫେର୍ ଭଲ୍ ଅଛୁଁ। ଆଉ ଇଟା ଭିଡ଼ିଓ ହଉଛି ଆମର୍ ଭାଗବତ ଲାଷ୍ଟ କଲୁ, ଯେନ୍ ଦିନ ଉଦ୍ୟାପନ ହେସି। ମାସେଟେ ଗାଇଲେ ପହଲା ଷ୍ଟାର୍ଟିଂ ମାନେ ବୁଧ ମାସ ଷ୍ଟାର୍ଟିଂରୁ ଗାଇଲେ ଯେ ବୁଧ ମାସ ଲାଷ୍ଟ ତକ୍, ପୁନି ଦିନ ଯେନ୍ଟାକି ଭାଗବତ ଜନ୍ମ ସେଦିନ ଏଇଟା ଲାଷ୍ଟ କଲୁ। ତ ଆପଣମାନେ ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍, କାଣା କଲୁ, କେନ୍ତା କଲୁ। ଆଗ୍କେ ଭିଡ଼ିଓରେ ସବୁ କିଛି ମୁଇଁ ଦେଇଦେଇଛେଁ, ଆପଣମାନେ ଦେଖୁନ୍, ଶୁନୁନ୍ ଆଉ ଜାନୁନ୍। ଆଉ ବେଶୀ ସେ ବେଶୀ ହେଲେ ଭଲ୍ ଲାଗଲେ ଟିକେ ସେୟାର ଫେର୍ କରିଦେବେ ଆପଣଙ୍କର ସାଙ୍ଗସାଥି, ନାନୀ, ବହେନ ସମସ୍ତଙ୍କୁ ଟିକେ ସେୟାର କରିଦେବେ। ଆଉ ଏଇଟା ନାନୀ ଦାଦା ବସିଛନ୍ ଦେଖୁନ୍, ଯେନ୍ଟା ଆମର୍ ନାନୀ ଟିକେ ବସବାର୍କେ ପ୍ରୋବ୍ଲେମ୍ ହଉଥିଲା ତାହାକୁ, ତାଙ୍କର୍ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛେ ନାନୀଙ୍କର୍, ଯେନ୍ଟା ଟିକେ ଗୋଡ଼ ଫ୍ରାକ୍ଚର୍ ହେଇଯାଇଛେ, ପଡ଼ି ହେଇଯାଇଛନ୍ ବେଲେ ସେ ବସି ଭଲସେ ନାଇଁ ପାରୁଥିଲେ, ଟିକେ ଉଠୁସ୍ ପୁଟୁସ୍ ହଉଥିଲେ। ଦେଖିପାରବେ ଆପଣମାନେ ଯେନ୍ଟା ଫେର୍ ବି ସେ ପୂଜା ଦିନ ବହୁତ ଭଲସେ ଆରାମସେ ବସିଲେ, ଯେନ୍ ମହାପ୍ରଭୁଙ୍କର କୃପା ହେଲା ସେଦିନ ତାଙ୍କର୍ ଗୋଡ଼ ଭଲ୍ ହେଇଯାଇଛନ୍। ଟିକେ ଫେର୍ ଭିଲ୍ ଟିକେ ଲେଡ଼ଗଉଛନ୍, ଟିକେ ଫ୍ରାକ୍ଚର୍ ହେଇଯାଇଛେ ଗୋଡ଼ଟା, ତ ସେଥିଲାଗି ପ୍ରୋବ୍ଲେମ୍ ହଉଥିଲା ତାହାକୁ ବସବାର୍କେ। ଫେର୍ ବି ମହାପ୍ରଭୁଙ୍କର କୃପାରୁ ସେ ବହୁତ ଭଲ୍ ପୂଜା ଲାଷ୍ଟ କରିପାରିଲେ। ଏନ୍ତା ମହାପ୍ରଭୁଙ୍କର ଆଶୀର୍ବାଦ ଥାଉ ସବୁବେଲେ। ଆମରି ପରାରେ ସବୁବେଲେ ପୂଜା ପାଠ, ଭାଗବତ ସବୁ କିଛି, ପୁରାଣ ଶାସ୍ତ୍ର ଯେନ୍ଟା ବି ସବୁବେଲେ ହଉଥାଉ। ଆଉ ଆମର୍ ସୌଭାଗ୍ୟ ଏ ଯେ ଆମେ ଆଟେଣ୍ଡ କର୍ମୁ ସେ ଜାଗାକେ ଆଉ ବହୁତ ଏନ୍ଜୟ କର୍ମୁ। ଆଶା କରୁଛେଁ ଆପଣମାନଙ୍କୁ ଆମର୍ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲି। ଆପଣଙ୍କୁ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଦେଖୁନ୍, ଏଇଟା ନାନୀ ବାନ୍ଧି ଦଉଛନ୍। ଏଇଟା ପୂଜାର ସବୁ ବିଧି ନିୟମ ଆପଣମାନେ ହେଲେ ଜାନିଥିବେ, ବାକି କେତେ କହେମି, ଯେନ୍ଟା ମୁଇଁ ଜାନୁଛେଁ ସେଟା କହିଦଉଛେଁ, ଆପଣମାନେ ଶୁନବେ ଆଉ ଦେଖୁନ୍ ଆଉ ଜାନବେ। ଦେଖୁନ୍, ଏଇଟା ପହିଲା ଷ୍ଟାର୍ଟିଂରୁ ସବୁ ପୂଜା, କଳସ ପୂଜା, ସବୁ ପୂଜା ହେଇଯାଇଛେ। ତାପରେ ତୁଳସୀ ମାତା ଯେନ୍ଟାକି ବୃନ୍ଦାବତୀ କହେସନ୍, ତାହାକୁ ବନ୍ଦନା କରୁଛନ୍। ଏଇଟା ଦେଖୁନ୍, ସବୁ ଫୁଲ, ଧୂପ ଆଉ ସବୁ କିଛି ଦେଇକରି ତାଙ୍କର୍ ସିଂହାର ବେଶ ସବୁ ଜିନିଷ୍ ଦେବେ। ଆଉ ଏଇଟା ପହିଲା ଆହ୍ୱାନ କରୁଛନ୍ ବୃନ୍ଦାବତୀ ମାକେ, ବିଷ୍ଣୁଙ୍କର ଯେନ୍ଟା ପ୍ରିୟ ସେମାନଙ୍କୁ। ତ ସେଥିର୍ଲାଗି ବୋଲି ଏଇଟା ପୂଜାର ବିଧି ନିୟମ ସବୁ କିଛି ମୋତେ ହେତେ ଜଣା ନାଇଁନ, ବାକି ଯେତେ ଜାନୁଛେଁ ହେତେ ବତାମି। ଆଉ ଏଇଟା ଦେଖୁନ୍, ଯେତେବେଲେ ଆମେ ସମସ୍ତେ ମିଶିକରି ଥିଲୁ, ମହାପ୍ରଭୁଙ୍କୁ ଏଇଟା ମାଲ କି କିଛି ଏନ୍ତା ମାଲ ମୁଲା ପିନ୍ଧାବାର୍ ନୁହେଁ। ଯେତେବେଲେ ବାମନ ଆସିକରି ଅଧା ପୂଜା କରବେ, ସେତେବେଲେ ହିଁ ସେମାନେ ଫୁଲ, ଧୂପ, ଚନ୍ଦନ, ମାଲ, ତୁଳସୀ ମାଲ ସବୁ କିଛି ଅର୍ପଣ କରାଯାଏସି। ସେ ଟାଇମ୍ରେ ଏଇଟା ଏକା ନାନୀ ସବୁ ସଜଉଛନ୍, ଯେନ୍ଟାକି ମହାପ୍ରଭୁଙ୍କର୍ ସଂହାର କହେସନ୍। ସେଟାକେ ସିଂହାର ବେଲେ ସବୁ କିଛି ତାହାକୁ ପିନ୍ଧେଇ ପାରସନ୍ ସେ ଜାଗାରେ। ତ ହେଥିଲାଗି ଏଇଟା ବାଭନଙ୍କର ଯେତେବେଲେ ବାଭନ ଅଧା ପଢ଼ି ସାରିଲେ, ସେତେବେଲେ ହିଁ ଏଇଟା ମହାପ୍ରଭୁଙ୍କୁ ଏଇଟା ସଜା ହଉଛେ, ଫୁଲ, ଧୂପ, ଚନ୍ଦନ ସବୁ କିଛି ଦେଇକରି। ଦେଖୁନ୍, ଏନ୍ତା ସିଂହାର ବେଶ କରୁଛନ୍ ନାନୀ, ପଦ୍ମ ଫୁଲ ଦେଇକରି ପୁରା ସବୁଆଡ଼େ ସଜାବେ। ମସ୍ତ ଦିଖସନ୍ ମହାପ୍ରଭୁ, ବହୁତ ଭଲ୍ ଦିଖସନ୍ ସଜେଇ ସୁଜା ଦେଲେ। ଆଉ ଯେତେବେଲେ ହେଟା କହିଲି ପରେ ମହାପ୍ରଭୁ, ମୁଇଁ ସବୁ ଭିଡ଼ିଓରେ କହୁଛେ, ମନୁଷ୍ ଯେତ୍କି ସଜେଇ ହେମା, ଯେତେ ସୁନ୍ଦର ଦିଶବା, ମହାପ୍ରଭୁଙ୍କୁ ଫେର୍ ହେତେ ସଜେଇ ଦେଲେ ମହାପ୍ରଭୁଙ୍କର ଫେର୍ ତାଙ୍କର୍ ସବୁ କିଛି ମାନେ ଯେନ୍ଟା କହେସନ୍ ମାନେ ପୁରା ଚମତ୍କାର ଜିନିଷ୍ କହେସନ୍, ହେନ୍ତା କହିବି ନାଇଁ ହୁଏ। ସେ ଜିନିଷ୍ ମାନେ ବହୁତ ସୁନ୍ଦର, ଅଚମ୍ବିତ ଯେନ୍ଟା କହେସନ୍, ଆଚମ୍ବିତ ପୁରା ହେଇ ଜିନିଷ୍ ମହାପ୍ରଭୁଙ୍କର୍ ପାସେ ପାଏବେ। ଆପଣମାନଙ୍କର୍ ଯେତେବେଲେ ଆତ୍ମା ମହାପ୍ରଭୁଙ୍କର୍ ଠାରେ ଯୁଡ଼ି ହେଇଯାଏସି କିନି, ସେତେବେଲେ ସେ ଜିନିଷ୍ଟା ମେହସୁସ୍ କରି ହେସି କି ମହାପ୍ରଭୁ ସତରେ ଏନ୍ତା ବେଶଭୂଷରେ ଫେର୍ ଆଉ ବହୁତଟେ ଭଲ୍ ଦିଶୁଛନ୍ ବୋଲି। ଆଉ ଯେତେବେଲେ ସମସ୍ତେ ମିଶିକରି କରସୁଁ ତ ଆଉ ଭଲ୍। ଇଟା ଦେଖୁନ୍, ବେଢ଼ା ବୁଲୁଛନ୍। ବେଢ଼ା ଯେତେ ସବୁ ପୂଜା ପାଠ ଅଧା ସରିଲା, ବେଢ଼ା ବୁଲବେ, ତାପରେ ହୋମ ଆଳତି କରବେ। ଆଉ ଇଟା ସମସ୍ତେ ମିଶିକରି କରୁଛନ୍। ଯେନ୍ ଦେଖୁନ୍, ବହୁତ୍ ଆମର୍ ପରାର୍ ଗାଁର୍ ସମସ୍ତେ ଆସିଛନ୍। ସମସ୍ତେ ଗାଁ ସାରା ସବୁ କିଛି କରସୁଁ। ଇଟା ପୂଜା ମଣ୍ଡପ ଭିତରଟା ସରିକରି ବାହାର ଆଡ଼େ ବଜରଙ୍ଗବଲି ଅଛନ୍। ବଜରଙ୍ଗବଲି ଯେ ବଜରଙ୍ଗବଲିକେ ଫେର୍ ପୂଜା କରସନ୍, ସେନ ହେଲେ ପୂଜା ହେସି। ତାପରେ ଏଇଟା ଗାଁ ଭୋଜି ହେବା, ଯେନ୍ଟାକି ପୂଜା ସରିଲେ ଖାଇବାର୍କେ ଦେବେ ପ୍ରସାଦ। ସେଥିର୍ଲାଗି ସବୁଠି ଏଇଟା ପିଲାମାନେ, ଗାଁର ପିଲାମାନେ ଦେଖୁନ୍ ବହୁତ୍, ଆମର୍ ଇନ ଗାଁର ପିଲାମାନେ ବହୁତ ସହଯୋଗ ଦେସନ୍। ଯେନ୍ଟା ପୁରା କିଛିଟେ ହେଲା ଗାଁରେ, କିଛି ହେଲା ମାତ୍ରକେ ମାନେ ପୁରା କାମ୍ ଛାଡ଼ିକରି ସେମାନେ ପୁରା ସବୁ କିଛି କରି ସାରିଲେ ଯାଇକିରି ସେମାନେ ଯାଏସନ୍। ବହୁତଟେ ଭଲ୍ ଲାଗ୍ସି ଆମର୍ ଇନ। ଏନ୍ତା ସପୋର୍ଟ ସବୁବେଲେ ଦଉଥାଉନ୍ ଗାଁଥି। ଏନ୍ତା ସମକିରର୍ ମତ ଆଉ ଏକମତ ହେଲେ ଯାଇକିରି ଗାଁଥି କିଛି କରିହେସି, ଆଉ କାହାରିର୍ ଏକ୍ଲାର୍ ମନେ ହଏନି।
ଏଇଟା ତ ଜାଣିଲା କଥା ଏ, ମାନେ ଏକମତ ଥିବ ଗାଁରେ ମିଶି ହେଇକରି ବେଲେ ସବୁ କାମ ଯେନ୍ଟା ଅଟଲ କାମ ଥିଲେ ଫେର୍ ସେଟା ସଫଲ ହେସି। ଦେଖୁନ୍, ଏନ୍ତା ସବୁ କିଛି ଏଛେନ୍ ଏଇଟା ହୋମ୍ କରବେ। ହୋମ୍ କରି ସାରିଲେ ବାଭନକୁ ଗୋଡ଼ ଧୁଆ କରସନ୍। ଆଉ ବାଭନକୁ ଗୋଡ଼ ଧୁଆ କରି ସାରିଲେ କଲସ ହୁଲାମା। ଦେଖୁନ୍ ଆପଣମାନେ। ଆଉ ଏଇଟା ମୁଇଁ ନିନିକୁ ଟିକେ ଭିଡ଼ିଓ କରିଥିଲି, ସେ ଟିକେ ହଲେଇ ହୁଲା ଦେଇଛନ୍, ଭଲସେ ନାଇଁ ଦିଶବାର୍ ବେଲେ ସରି କହୁଛେଁ। ଆଉ ଏଇଟା ଆମେ ଏଛେନ୍ ସମସ୍ତେ ଏଇଟା ଦିଆ ଥୁଆ କରିକରି ଦେଖୁନ୍, ମୁଇଁ କାଁ କାଁଟା ଆନୁଛେଁ, ସିଆଡ଼େ କାଁ କାଁଟା ମାଗୁଥିଲେ। ନାନୀର ଗୋଡ଼ ଟିକେ ଫ୍ରାକ୍ଚର୍ ହେଇଯାଇଛେ, ସେଥିଲାଗି ସେ ଉଠି ବସି ବେଶୀ ନାଇଁ ଚାଲି ତ ପାରୁଥିଲେ, ପାହେଁ ପାହେଁ କରି ଯାଉଥିଲେ ଆସୁଥିଲେ, ବାକି ଟିକେ ବେଶୀ କୁଦା ନର୍ଦା ଟିକେ ନାଇଁ ପାରୁଥିଲେ। ତ ମୁଇଁ ସେଦିନ ଉପାସ ଥିଲି, ତ ମୁଇଁ ସବୁ କରି ଧରି ଲାଗୁଥିଲି। ଆଇ ହୋମ୍ରେ ସମସ୍ତେ ଦେସନ୍ ହୋମ୍ ଆଲତି। ଦେଖୁନ୍, ଯେନ୍ ଯେନ୍ ମାନେ ଉପାସ ଥିବେ କିନି, ମାନେ କିଛି ନାଇଁ ଖାଇଥିବେ, ଅରୁଆ ଉଷୁନା ଜିନିଷ୍ କି ଏନ୍ତା ପିଆଜ ଲେସୁନ୍ କିଛି ନାଇଁ ଖାଇଥିବେ, ପ୍ରସାଦ ଖାଇଥିଲେ ଚଲବା, ବାକି କିଛି ଏନ୍ତା ଉଷୁନା ଘରର୍ ଜିନିଷ୍ ନାଇଁ ଖାଇବାର୍ କଥା। ବେଲେ ସମସ୍ତେ ଇନ ହୋମ୍ ଆଲତି ଦେଖୁନ୍, ସମସ୍ତେ ଆହୁତି ଦଉଛୁଁ। ଆଉ ଆଲତି ଫେର୍ ବହୁତ ଭଲ୍ ଲାଗ୍ସି, ସବୁଟା ବହୁତ ଭଲ୍ ଲାଗ୍ସି। ମାନେ ଯେନ୍ସି ବି ପୂଜାଟେ ହେଲେ ତ ସବୁ କିଛି ଭଲ୍ ଲାଗ୍ସି। ମତେ ତ ବହୁତ ଭଲ୍ ଲାଗ୍ସି ପୂଜା, ମାନେ ସବୁଦିନେ ମହାପ୍ରଭୁଙ୍କର୍, ମୋର୍ ଆତ୍ମା ସବୁବେଲେ ମହାପ୍ରଭୁଙ୍କର୍ ଲାଗିରେ। ଦେଖୁନ୍, ଏନ୍ତା କରିକିରି ଆମର୍ ପୂଜାଟା ଶେଷ ହେଲା। ଏଇଟା ଦେଖୁନ୍, ଆଲତି ସରିଲା। ଏଇଟା ନାନୀ ଘରେ କାଁ ଦକ୍ଷିଣାଟେ ବାଭନ୍କେ ଏଇଟା ପିତୃ ପୁରୁଷ କହେସନ୍ କି କାଣା କହେସନ୍ ଯେ ହେଥିରେ ଇଟା ଦକ୍ଷିଣା ଟେକିଛନ୍। ଦେଖୁନ୍, ଦକ୍ଷିଣା ନି ମାନେ ସେଟା। ଆଉ ଏଇଟା ବାଭନ୍ମାନଙ୍କୁ ଯେତେଟା ବାଭନ୍ ଆସିଥିବେ, ଯେନ୍ ଯେନ୍ ମାନେ ପୁରାଣ ମାସିଟେ ଗାଇଥିସନ୍, ବଡ଼୍ ବଡ଼୍ ଗାଁର ବଡ଼୍ ମାନେ ଗାଁର ସିଆନ୍ ସୁଜନ୍ ପାଛିପାଲି ମାନେ ଯେନ୍ ଯେନ୍ ମାନଙ୍କୁ ଡାକିଥିବେ, ଏନ୍ତା ବଡ଼୍ ବଡ଼୍ ମାନେ ସିଆନ୍ ସୁଜନ୍କେ ମିତା ମାର୍ସାଦ୍ ବି ସମସ୍ତଙ୍କୁ ବଡ଼୍ ବଡ଼୍ ମାନଙ୍କୁ। ଏଇଟା ଦେଖୁନ୍, ମାନେ ଯିଏ ଭାଗବତ ବସେଇଥିସନ୍ ସେମାନେ ନାନୀ ଦାଦା ଘରେ ବସେଇଛନ୍ ତାକର୍। ତ ଗାଁର ସମସ୍ତେ ମିଳିମିଶି କରି କରିଛନ୍, ବାକି ନାନୀ ଘରେ ବେଶୀ କରିଛନ୍, ତ ସେଥିଲାଗି ସେମାନେ ଗୋଡ଼ଧୁଆ କରସନ୍। ଏନ୍ତା ସବୁ ବର୍ଷ ତାପନେ ହିଁ କରସନ୍। ତ ଏଇଟା ବଡ଼ ନାନୀ ଦାଦା ବସନ୍, ତ ଏସୁର୍ ମଝିଲି ନାନୀ ଦାଦା ବସିଛନ୍। ଏନ୍ତା ସମସ୍ତଙ୍କୁ ଦେଖୁନ୍, ଏଇ ତିନିଟା ହେଲେ ପୁରା ଏଇଟା ଗାଇଛନ୍। ନାନୀ ଫେର୍ ଗାଇଛନ୍, ବାକି ସେ ତାପନେ ଧୋଉଛନ୍ ସମସ୍ତଙ୍କୁ। ତିନିଟା ଫେର୍ ମାନେ ସବୁ ଲେଡ଼ିସ୍ ମାନେ ଫେର୍ ଗାଇଛନ୍, ତ ଲେଡ଼ିସ୍ ମାନଙ୍କୁ ହେଲେ ଧୁଇମା କହୁଛନ୍। ଆଉ ବଡ଼ ବଡ଼ ମାନଙ୍କୁ ତ ଧୁଇଲା, ଏମାନେ କାଁ କଲେ କହିକିରି ତାହାକୁ ଫେର୍ ଧୋଉଛୁଁ। ଦେଖୁନ୍, ସମସ୍ତେ ଧୁଇଲୁ ଆମେ ଲେଡ଼ିସ୍ ମାନଙ୍କୁ। ଏନ୍ତା କିଛି ନାଇଁ ଦେଲେ ଫେର୍ ଗୋଡ଼ ଧୁଆ ଟିକେ କରିଦେଲୁ, କାଁ ହେଲା ମାସିଟେ ସେମାନେ ହେଲେ ଗାଇଛନ୍।
ର ଟିକେ କେନ୍ କେନ୍ଟା ନେବେ ଯେ ଦେନ୍ ବଜ ଗୋଏ।
ଲାଇଟ୍ ନିକେ ଯାଅ। ହଁ, ଯାଅ ଯାଅ। ଆଗାଡ଼ୁ କହୁଛ, ର ର ର, ସେନ୍କେ ମୁଇଁ ଆଗନୁ ଯାଉଥିମି, ର। ଆ ଘିଚୁଛେ ଘିଚୁଛେ। କିଏ ପଡ଼ିଗଲେ ଗୋ?
ହଁ, ଲାଇଟିଂ ହଉଛେ ଭିଡିଓ କଲ୍ କରି ମାନେ କରୁଛୁ।
ଦେଖିଲେ ଆପଣମାନେ ଏଇଟା, ଆପଣମାନେ ଦେଖିଲେ ଏଇଟା ଆମେ କଲସ ଉହଲା କରୁଛୁଁ। ସବୁ ସରିଗଲା ପରେ ଏଇଟା କେନ୍ତା ସମସ୍ତେ ନାଚି ଡେଗି କରି ଏଇଟା କଲସ ଉହଲା କରୁଛୁଁ ଉତ୍ସାହ ଆନନ୍ଦ ହେଇକରି। ତ ଲାଷ୍ଟକେ ଏଇଟା ଆମେ ପ୍ରସାଦ ଖାଇବାର୍ ଲାଗି ସମସ୍ତେ ବସଲୁନ। ଆଉ ଏଇଟା ପ୍ରସାଦରେ ହେଇଛେ ଭାତ, ଡାଲ୍, ତରକାରୀ, ଖଟା ଆଉ ପାଏସ୍। କେନ୍ତା ଲାଗଲା ଆଜିର ଭିଡ଼ିଓ, ଆମର ଭାଗବତ ଲାଷ୍ଟ ଭିଡ଼ିଓଟା, ପ୍ଲିଜ୍ କମେଣ୍ଟରେ ବତାବେ। କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। କେନ୍ତା ଭଲ୍ ଭଲ୍ ଭିଡ଼ିଓ ପୁରାଣ ଶାସ୍ତ୍ର ବିଷୟରେ କିଛି ଆଉ ଅନେକ ଜିନିଷ୍ର କିଛି ଭିଡ଼ିଓ ଦେଖବାର୍ ଲାଗି ବୋଲି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।